ଚାଷୀଙ୍କ ସହ କେନ୍ଦ୍ରର ଆଜିର ବୈଠକ ବି ଫେଲ୍। ଆଇନ ପ୍ରତ୍ୟାହାର ହେବ ନାହିଁ କହିଲେ କେନ୍ଦ୍ର ସରକାର। ନିଜ ଜିଦ୍ରେ ଅଟଳ ରହିଲେ ଉଭୟ ପକ୍ଷ। ଆସନ୍ତା 15ରେ ନବମ ପର୍ଯ୍ୟାୟ ଆଲୋଚନା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା ଡ୍ରାଏ ରନ୍ ସରିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଫେବୃଆରୀ ପ୍ରଥମ ସପ୍ତାହ ମଧ୍ୟରେ ପହଞ୍ଚିବ ଭ୍ୟାକ୍ସିନ୍। କେମିତି ପହଞ୍ଚିବ, କେମିତି ବଣ୍ଟା ହେବ, କାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସରିଛି ଆଲୋଚନା। ପରୀ ହତ୍ୟା ମାମଲାରେ ନାର୍କୋ ଟେଷ୍ଟକୁ ନା, ସତ ବାହାରିବା ଭୟରେ ଭୟଭୀତ କି ଅଭିଯୁକ୍ତ? ରାଜି ନ ହେବାରୁ ନାର୍କୋ ଟେଷ୍ଟ ପାଇଁ ଅନୁମତି ଦେଲେନି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ସେପଟେ ବିଧାନସଭା ଆଗରେ ବାପା ମାଙ୍କ ଆତ୍ମହୁତି ଥିଲା କି ଡ୍ରାମା? ଭାଇରାଲ ଭିଡିଓ ଖୋଲିଲା ସତ। ସରିଲା ଛୁଟି, ରାଜ୍ୟରେ ଖୋଲିଲା ସରକାରୀ ଓ ବେସରକାରୀ ସ୍କୁଲ। ଦୀର୍ଘ ଦିନ ପରେ ବସ୍ତାନି ଧରି ଶିକ୍ଷାନୁଷ୍ଠାନ ଆସିଲେ ବିଦ୍ୟାର୍ଥୀ। ବ୍ୟବସ୍ଥା ତଦାରଖ କଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ ଡାୟଲଗ, ଫାଇଟ୍, ମ୍ୟୁଜିକ୍, ଡାନ୍ସରେ କମ୍ପିଲା ପରିବେଶ। ଦୀର୍ଘ 9 ମାସ ପରେ ଖୋଲିଲା ସିନେମା ହଲ୍। କଲଗାଲ ନାଁରେ ଖୋଳ, ଯୁବକଙ୍କୁ ଯୁବତୀ ନିଶା କଲା ସର୍ବନାଶ। 94,000 ଟଙ୍କା ଠକିନେଲା ଇଣ୍ଡିଆନ୍ ଏସ୍କର୍ଟ ସଂସ୍ଥା। 2 ଦିନରେ ଗୁଗୁଲ ପେରେ ଠକ ଠକିନେଲେ 94,000 ଟଙ୍କା। ସାବଧାନ କରାଇଲେ ଡିସିପି। ପୁନରୁଦ୍ଧାର ହେବ ବିନ୍ଦୁସାଗର ପୁଷ୍କରିଣୀକୁ ସ୍ୱଚ୍ଛ ନିର୍ମଳ କରିବ ବିଏମ୍ସି। ଆଇଓସିଏଲ୍ ବିନିଯୋଗ କରିବ 70 ଲକ୍ଷ ଟଙ୍କା। ଓବିସିସି ଓ ଆଇସିଟି କରିବେ ପ୍ରକଳ୍ପ କାର୍ଯ୍ୟ। ପରିଷ୍କାର ହେବ ପରିବେଶ, ହେଲେ ଡମ୍ପିଂ ୟାର୍ଡରେ ପଡ଼ିବନି ସହରର ଅଳିଆ। ଓଦା ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ଜୈବିକ ସାର। ଭୁବନେଶ୍ୱରରେ ଶୁଭାରମ୍ଭ ହେଲା ମୋ ଖତ ବିକ୍ରୟ। 5 କିଲୋର ଦାମ 125 ଟଙ୍କା। ସହଜ ହେବ ଶ୍ରୀମୁଖ ଦର୍ଶନ। ପୁରୀରେ ହଟିପାରେ କଟକଣା। ଭକ୍ତଙ୍କୁ ଆବଶ୍ୟକ ପଡ଼ି ନପାରେ କୋଭିଡ ନେଗେଟିଭ୍ ରିପୋର୍ଟ। ପୁରୀ ଜିଲ୍ଲାପାଳଙ୍କ ସୂଚନା, ଖୁବ୍ ଶୀଘ୍ର ଦର୍ଶନ ବ୍ୟବସ୍ଥା ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିୟମ କୋହଳ ପାଇଁ ସବୁ ସ୍ତରରେ ଦାବି।